ଓଡ଼ିଆ ଷ୍ଟୁଡିଓରେ ଓଡ଼ିଶାର ପ୍ରଥମ ନାଗରିକ ଓଡ଼ିଆ ଦେଶାତ୍ମବୋଧ ସଙ୍ଗୀତ ଗାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏ ମାଟି ଓଡ଼ିଶା ଏବଂ ଏ ଜାତି ଓଡ଼ିଆ ଶୀର୍ଷକରେ ସେ କଣ୍ଠଦାନ କରିଛନ୍ତି। ନୀଳାଦ୍ରି ବିହାରର ଏକ ଷ୍ଟୁଡିଓରେ ଗୀତଟିର ଡବିଂ ହୋଇଛି। ସଙ୍ଗୀତଟି ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଉପରେ ପର୍ଯ୍ୟବେସିତ। ଓଡ଼ିଶାର ଲୁଚି ଯାଉଥିବା କଥା ଏବଂ ଶବ୍ଦ ଏଥିରେ ସ୍ଥାନ ପାଇଛି। ରାଜ୍ୟର ଆଗଧାଡ଼ିର 14 ଜଣ କଣ୍ଠଶିଳ୍ପୀ ସଙ୍ଗୀତରେ କଣ୍ଠଦାନ କରିଥିବା ବେଳେ ଗୀତଟିକୁ ବସନ୍ତରାଜ ସାମଲ ରଚନା କରିଛନ୍ତି। ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମ ଆନନ୍ଦ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆସନ୍ତା ଉତ୍କଳ ଦିବସରେ ଗୀତଟି ରିଲିଜ୍ ହେବ ବୋଲି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ସୂଚନା ଦେଇଛନ୍ତି।
ମନଟା ଆମ ମହାପ୍ରସାଦ।
ଏ ଭାଷା ଓଡ଼ିଆ ଶାସ୍ତ୍ରୀୟ ଭାଷା, ଏ ସଭ୍ୟତା, ଏ ସଂସ୍କୃତି, ଏ ମାଟି, ଏ ଜାତି ମହାନ।
ଶୁଣିବା ପାଇଁ ତ ଶୁଣିବେ ନା ସେଇ ଟାଇମ୍।
गाना नहीं है, ये कृष्ण गीत है। ये आत्मा को झंकृत करता है, हृदय की ध्वनियों को संचरित करता है। ये प्रेम है, प्रार्थना है, गाना नहीं है। इतना माधुर्य है, इतना मिठास, जहर को भी मीठा कर दे, गाना कैसे हो सकता है? इसलिए गाना नहीं है ये। ये आप देखना, पूरे विश्व के हृदय को झंकृत करेगा, ऐसा मेरा विश्वास है।
ଏହାକୁ ଉତ୍କଳ ଦିବସରେ ରିଲିଜ୍ କରାଯିବ। ଏଥିରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସହଯୋଗ ଅଛି, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ ଆଶା କରୁଛି ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ଏଇ ଗୀତଟି ଘରେ ଘରେ ପହଞ୍ଚିବ। ପୁରୁଣା ଗୀତ ହେଇଥିଲା ମିଲେସୁରୁ, ହଁ, ମେରା ତୁମାରା ସେମିତି ହେଇଥିଲା, ସିଏ ଅଲଗା ଥିଲା, ସିଏ ସମସ୍ତଙ୍କ ସ୍ୱର ଗୋଟାଏ ଥିଲା। କିନ୍ତୁ ଆମର ଓଡ଼ିଶାର କଥା ଯେଉଁ ସଂସ୍କୃତି ଲୁଚି ଯାଉଛି, ଯେଉଁ ସଭ୍ୟତା ଆଉ ଯେଉଁ ଶବ୍ଦ ଗୁଡ଼ା ଲୁଚି ଯାଉଛି, ଯେଉଁଟାକି ବୁଝା ପଡ଼ୁନି, ସେ ଶବ୍ଦ ଗୁଡ଼ାକୁ ନେଇକରି ଏ ଗୀତଟି କରାହେଇଛି, ନିଛକ ଓଡ଼ିଆ କଥାକୁ ନେଇକରି, ଓଡ଼ିଆ ଘଟଣାକୁ ନେଇକରି।